Sukhoi SU-30 MKI fighter ଜେଟ୍ରୁ ସଫଳତାର ସହିତ ପରୀକ୍ଷା ହେଲା ଅସ୍ତ୍ର କ୍ଷେପଣାସ୍ତ୍ର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଆକାଶରୁ ଆକାଶ ମାର୍ଗକୁ 70 କିଲୋମିଟର ଲକ୍ଷ୍ୟଭେଦ କରିପାରିବ। ତେବେ ଦୃଷ୍ଟିବଳୟଠାରୁ ଅଧିକ ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏୟାର ଟୁ ଏୟାର ମିସାଇଲ୍ ଅସ୍ତ୍ର ବାୟୁସେନାର ଶକ୍ତି ବୃଦ୍ଧି କରିଛି। ଏହି କ୍ଷେପଣାସ୍ତ୍ର ନିର୍ମାଣ କରିଛି ଡିଆରଡିଓ। ଅସ୍ତ୍ର କ୍ଷେପଣାସ୍ତ୍ରକୁ ସୁଖୋଇ SU-30 MKIରେ ଖଞ୍ଜାଯାଇ ପରୀକ୍ଷା କରାଯାଇଛି। ତେବେ ଏହି ମିସାଇଲ୍ ମିରାଜ 2000, MiG-29 ଏବଂ ତେଜସ୍ରୁ ବ୍ୟବହାର କରାଯାଇପାରିବ।